Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ବହୁତ ବିବାଦୀୟ ପରେ ମୋ ଘର ଯୋଜନା ଆବେଦନ ଆରମ୍ଭ ହୋଇଯାଇଛି। ତ କେଉଁମାନେ ଏହି ମୋ ଘର ଯୋଜନା ପାଇଁ ଆବେଦନ କରିପାରିବେ ଏବଂ କେଉଁମାନେ କରିପାରିବେ ନାହିଁ, ତ ସମ୍ପୂର୍ଣ୍ଣ ଜାଣିବା। ତ ମୋ ଘର ଯୋଜନା ପାଇଁ କ'ଣ ରହିଛି ଯୋଗ୍ୟତା, କିପରି ଆବେଦନ କରିବେ ଏବଂ କେଉଁଠି ଯାଇ ଆବେଦନ କରିପାରିବେ, ଟୋଟାଲି ଉପରେ ଫୁଲ୍ ଇନଫର୍ମେସନ୍ ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଯାହାକି ଆଜିଠାରୁ ଜୁନ୍ ମାସ 16 ତାରିଖ ଆରମ୍ଭ ହୋଇଯାଇଛି ମୋ ଘର ଯୋଜନା ପାଇଁ ଆବେଦନ। ତ ସାଙ୍ଗମାନେ, ଲାଇଭ୍ ପ୍ରୁଫ୍ ସହିତ ଦେଖିବା କ'ଣ ରହିଛି ଇନଫର୍ମେସନ୍ଟି ଏବଂ ଆପଣ କେଉଁଠି ଯାଇକି ଆବେଦନ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଭିଡ଼ିଓରେ କ'ଣ ରହିଛି। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆଜିଠାରୁ ମୋ ଘର ଆବେଦନ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଠାରୁ ରାଜ୍ୟ ସରକାର ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆବେଦନ ହେବ। ପ୍ରତି ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ର ହିତାଧିକାରୀ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ତଥ୍ୟ ଅନୁଧ୍ୟାନ କରାଯିବା ପରେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ ଓ ସରକାର ଧାର୍ଯ୍ୟ କରିଥିବା ଅର୍ଥରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଘରକୁ ପକ୍କା ଘରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ସ୍ୱପ୍ନ ଶୀଘ୍ର ଶୀଘ୍ର ପୂରଣ ହେବ। 16 ତାରିଖରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ସେ ନେଇ ବିସ୍ତୃତ ସୂଚନା rhodisha.gov.in ମୋ ଘର ୱେବସାଇଟ୍ରେ ଦିଆଯାଇଛି। ଏହି ୱେବସାଇଟ୍ରେ ଆବେଦନ ମଧ୍ୟ କରାଯାଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ସମେତ ଅନ୍ୟାନ୍ୟ ଗୃହ ନିର୍ମାଣ ଯୋଜନା ବାଦ ପଡ଼ିଥିବା ଲୋକେ ଏହି ନୂଆ ଯୋଜନା ଉପକୃତ ହେବେ। ଆବେଦନକାରୀଙ୍କ ସବସିଡି ଥିବା ବ୍ୟାଙ୍କ ଋଣ ମିଳିବ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯିବ। ଋଣ ପାଇବା ପାଇଁ ପ୍ରଥମେ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ହେବ, ଯାହାକି OTP ମାଧ୍ୟମରେ ବୈଧ ହେବ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି। ତ ସାଙ୍ଗମାନେ, ଏହି ନୋଟିସଟାକୁ ଦେଖିପାରୁଥିବେ, ଏଇ ବ୍ୟାନରଟିକୁ ସମ୍ପୂର୍ଣ୍ଣ ଆ ଦେହରେ ତଥ୍ୟ ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କ'ଣ ଲେଖା ହେଇଛି ନା, ଯୋଜନା ମିଳୁଥିବା ସୁବିଧା କିପରି ନା, ଚାରି ପ୍ରକାର ଋଣ ଦିଆଯିବ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି, SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାର ନିମନ୍ତେ ଅତିରିକ୍ତ ସବସିଡି, ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼, ଏସବୁ ଛାଡ଼। ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି କେତେ ନା, ଋଣ ପରିମାଣ ଟଙ୍କା ହେଉଛି 1 ଲକ୍ଷରେ ସବସିଡ଼ି ମିଳିବ 30,000, 1.5 ଲକ୍ଷରେ 45,000, 2 ଲକ୍ଷରେ 60,000, 3 ଲକ୍ଷରେ 60,000। ତ SC ST category କେମିତି କେତେ ମିଳିବ? 40,000 1 ଲକ୍ଷରେ, 1.5 ଲକ୍ଷରେ 55,000, 2 ଲକ୍ଷରେ 70,000, 3 ଲକ୍ଷରେ 70,000। ତ ଏଠି ବି ଦେଇଯାଇଛି କେଉଁମାନେ ଏହି ସୁବିଧା ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏହି ସୁବିଧା ପାଇବା ମାନେ କେଉଁମାନେ ଯୋଗ୍ୟ। ତ ଦେଖନ୍ତୁ, କଚ୍ଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଉଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଉଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନ୍ ଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜନବସତି, 5 ଏକର ଜନ ତ ସରି 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ତ ଏହି ପରିବାରମାନେ ଯୋଗ୍ୟ ବିବେଚିତ ଏହି ମୋ ଘର ଯୋଜନାକୁ ଆବେଦନ କରିପାରିବେ। ତ କିପରି ଋଣ ବୁଝିବେ? ତ ସାଙ୍ଗମାନେ, କିପରି ଋଣ ଶୁଝିବେ ନା, ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବନି। ତ ବଢ଼ିଆ କଥା, ଆପଣଙ୍କୁ ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ବୁଝିବେ।
ତ ଆବେଦନ କରିବେ କିପରି ନା ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16 ଜୁନ୍ ମାସ 16 ତାରିଖ 2023ରୁ ଆବେଦନ ଆରମ୍ଭ। ତ ଯାହାକି ଆଜିଠାରୁ ଆବେଦନ ଆରମ୍ଭ। ତ ସାଙ୍ଗମାନେ, ଯଦି ଆବେଦନ ଉପରେ କିଛି ବି ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ଆମକୁ କମେଣ୍ଟରେ ଜଣାଇବେ। ଆମେ ନିହାତି ସେଇ ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା, ଭିଡ଼ିଓ ଛାଡ଼ିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କିପରି ଆବେଦନ କରିବେ, ବି ନିଜେ ବି କରିପାରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।